Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଫ୍ରେଶ୍ ଅରେଞ୍ଜ ଜୁସ୍ ହାଲୁଆ ବନେଇବି। ସେଥିପାଇଁ ମୁଁ ଏଠି ଚାରୋଟି ଅରେଞ୍ଜ ନେଇଛି, ସେଥିରୁ ଜୁସ୍ ବାହାର କରି ନେଇଛି। 1 କପ୍ ଚିନି, ହାଫ୍ କପ୍ କର୍ଣ୍ଣଫ୍ଲୋର୍, ଘିଅ 3 ଟେବୁଲ୍ ସ୍ପୁନ୍, ପାଣି half cup, 1 teaspoon lemon juice, 1 teaspoon Gujarati ଗୁଣ୍ଡ, ଅରେଞ୍ଜ ଫୁଡ଼୍ କଲର୍, ସଜାଇବା ପାଇଁ କାଜୁ, ଆଲମଣ୍ଡ, ଚେରି ନେଇଛି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଫ୍ରେଶ୍ ଅରେଞ୍ଜ ଜୁସ୍ ହାଲୁଆ। ପ୍ରଥମେ ଆମେ ଅରେଞ୍ଜ ଜୁସ୍ରେ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ପକାଇ ନେବା, ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରି ନେଇଛି। ଅରେଞ୍ଜ ଫୁଡ଼୍ କଲର୍ ଦେଇ ନେବା, ମିକ୍ସ କରିନେବା। ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। ସେଥିରେ 1 କପ୍ ଚିନି ଦେଇ ନେବା। ଦେଖନ୍ତୁ, 1 କପ୍ ଚିନି ଦେଇ ନେଇଛି। ହାଫ୍ କପ୍ ପାଣି ଦେଇ ନେବା। ଗ୍ୟାସ୍କୁ ମିଡ଼ିୟମରୁ ଲୋ ରଖିବା। ଦେଖନ୍ତୁ, ଆମର ଏବେ ଚିନିଟି ମେଲ୍ଟ ହୋଇଗଲାଣି। ଗୁଜୁରାତି ଗୁଣ୍ଡ ପକାଇ ନେବା, ତାକୁ ମିକ୍ସ କରିନେବା। ଗୋଟେ ତାରର ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ଏବେ ଶିରାଟି ଫୁଟିଗଲାଣି। ଏବେ ଆମେ ମିକ୍ସଚରକୁ ପକାଇ ନେବା, ଟିକେ ଘାଣ୍ଟି ନେବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ। ଗୋଟେ ହାତରେ ପକାଉଥିବା, ଆଉ ଗୋଟେ ହାତରେ ଗୋଳଉଥିବା। 1 ଟି ସ୍ପୁନ୍ ଲେମ୍ବୁ ରସ ପକାଇ ନେବା। ଗ୍ୟାସ୍କୁ ମିଡ଼ିୟମରୁ ଲୋ ରଖିବେ। ତାର ଭାବରେ ଆମେ ଥିକ୍ ହେଲା ପର୍ଯ୍ୟନ୍ତ ଘାଣ୍ଟୁଥିବା। ଦେଖନ୍ତୁ, ଆମର ଟିକେ ଥିକ୍ ହୋଇ ଆସିଲାଣି। 3 ଟେବୁଲ୍ ସ୍ପୁନ୍ ଘିଅ ପକାଇ ନେବା, ମିକ୍ସ କରିନେବା। ପ୍ୟାନ୍ରୁ ଛାଡ଼ିଲା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଆମର ଏବେ 6ରୁ 7 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଥିକ୍ ହୋଇ ଆସିଲାଣି। ଏବେ ଆମେ ୟାକୁ ଗ୍ୟାସ୍ ବନ୍ଦ କରିକି ସେଟ୍ କରିନେବା। ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି, ସେଥିରେ ବଟର୍ ପେପର୍ ଲଗେଇକି ଘିଅ ଲଗେଇ ନେଇଛି। ଏବେ ଆମେ ମିକ୍ସଚରକୁ ଦେଇନେବା। ଦେଖନ୍ତୁ, ମୁଁ ମିକ୍ସଚରକୁ ଦେଇ ନେଇଛି। ଏବେ ଏଥିରେ ଆମେ କାଜୁ, ଆଲମଣ୍ଡ, ଚେରିକୁ ଦେଇନେବା। ଟିକେ ପ୍ରେସ୍ କରିନେବା। କୁ ଘଣ୍ଟେ ପର୍ଯ୍ୟନ୍ତ ଫ୍ରିଜରେ ସେଟ୍ ହେବାକୁ ଛାଡ଼ି ନେବା। ଆମର ଏବେ ସେଟ୍ ହୋଇଗଲାଣି, ପୁରା ଘଣ୍ଟାଟେ ହୋଇଗଲାଣି। ଏବେ ଆମେ ବାହାର କରିନେବା। ବଟର୍ ପେପର୍ ବାହାର କରିନେବା। ତାପରେ ସେଟ୍ ହୋଇଯାଇଛି। ଏବେ ଆମେ କାଟି ନେବା। ଦାଢ଼ରୁ ଟିକେ କାଟି ନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଫ୍ରେଶ୍ ଅରେଞ୍ଜ ଜୁସ୍ ହାଲୁଆଟି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି। ଏବେ ଆମେ ୟାକୁ ପ୍ଲେଟ୍ରେ ସଜାଇ ନେବା। ଆପଣମାନେ ନିହାତି ଘରେ ବନାନ୍ତୁ, ଏଇଟା ଖୁବ୍ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ, ଖାଇବା ପାଇଁ ବହୁତ ୟମି ଲାଗେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।